ସୋମବାର ପରେ ଆଜି ସଂକ୍ରାନ୍ତି ଆଉ କାଲି ପୁଣି ସରସ୍ୱତୀ ପୂଜା। ଆଉ ଦେଖିପାରୁଛନ୍ତି, ଏଠି କେତେ ସୁନ୍ଦର ଗହଳ ଚହଳ ହେଇଛି ସରସ୍ୱତୀ ପୂଜା ପାଇଁ। ତ ଆଜି ଚାଲନ୍ତୁ, ଆପଣଙ୍କୁ ବିନା ପିଆଜ ରସୁଣ ମଟର ପନିର ଆଉ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ କିଛି ବନେଇକି ଦେଖାଉଛି। ଚାରମଗଜ 2 ବଡ଼ ଚାମଚ, ତା ଦେହରେ ଗୋଟେ ବଡ଼ ଚାମଚ ଦହିକୁ ବାଟିଦେଲି ଆଉ ଅଦା, ଟମାଟୋ, ଲଙ୍କାର ପେଷ୍ଟ ପ୍ରସ୍ତୁତ କଲି। ହାର୍ଟ ସେପ୍ରେ ପନିରକୁ କାଟି ଭାଜିଦେଲି। ଆପଣ ଚାହିଁଲେ ଧଳା ଧଳା ଏମିତି ପନିର ଛାଡ଼ିପାରିବେ। ତାପରେ ଗୋଟା ଗରମ ମସଲା ତେଲରେ ପକାଇଦେଲି। ତା ଦେହରେ ପକାଇଲି ଅଦା ଟମାଟୋ ଯେଉଁ ପେଷ୍ଟକୁ, ତାକୁ ପକାଇଦେଲି। ତା ଦେହରେ ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛିଟା ମସଲା ପକାଇକି ତାକୁ ଭଲ ଭାବରେ ମିଶାଇଦେଲି। ମିଶାଇ ସାରିଲା ପରେ ତା ଦେହରେ ପକାଇଲି ମଟର। ମଟର ଦେଇକି ଟିକେ ପାଣି ଦେଇକି କଷିଗଲା ପରେ ତା ଦେହରେ ପକାଇଦେଲି ସେ ଯେଉଁ ଚାରମଗଜ ଦହିର ବଟା। ତାକୁ ଭଲ ଭାବରେ କଷିଲି। ଟିକେ କଷିଗଲା ପରେ ଚିନି ଗୋଟେ ଛୋଟ ଚାମଚ ତା ଦେହରେ ଦେଇଦେଲି। ଦେଖନ୍ତୁ, କସ୍ତୁରୀ ମେଥି ଆଉ ହାର୍ଟ ସେପ୍ ପନିରକୁ ଏମିତି ରଖିଦେଇକି ଦେଖନ୍ତୁ, ପନିର ଫୁଟିଗଲା ପରେ କେତେ ଟେଷ୍ଟି ହେଲା। ତାକୁ ରୁଟି, ପରଟା, ଭାତ ସହିତ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯାଆନ୍ତୁ।